ଆସନ୍ତାକାଲିଠୁ ଖୋଲୁଛି ସ୍କୁଲ। ଦଶମ ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ ଏବଂ ଏହା ପୂର୍ବରୁ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସି ପହଞ୍ଚିଛନ୍ତି। ବିଭିନ୍ନ ସ୍କୁଲରେ ପରିଦର୍ଶନ କରୁଛନ୍ତି, କିଭଳି ଭାବେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଶୌଚାଳୟକୁ କ୍ଲିନିଂ ରଖାଯାଇଛି ନା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ସିଟିଂ ଆରେଞ୍ଜମେଣ୍ଟ ହେଇଛି ନା ନାହିଁ। ଆମେ ସିଧାସଳଖ ଯିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ, ଜାଣିବାକୁ ଚାହିଁବୁ, ଆପଣ ସନ୍ତୁଷ୍ଟ ଅଛନ୍ତି? ବିଦ୍ୟାଳୟର ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ହେଇଛି?
ନିଶ୍ଚିତ ଭାବରେ। ଆପଣ ଯଦି ଦେଖିବେ, ଯାହା SOP ଅଛି ତାକୁ ସେ ସମସ୍ତ ସ୍କୁଲ ମାନେ ତାକୁ ଫଲୋ କରିଛନ୍ତି। ମୁଁ ଏବେ 9 ନମ୍ବର ସ୍କୁଲକୁ ଯାଇଥିଲି, ତାପରେ ଆସିକି ଲକ୍ଷ୍ମୀସାଗର ହାଇସ୍କୁଲରେ ଏଠି ପହଞ୍ଚିଛି। ଆପଣ ଦେଖିବେ, ସାନିଟାଇଜର ଠାରୁ କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ୟୁରିନାଲ ମୁଁ ଯାଇକି ଦେଖିଥିଲି। ଏଠି ହଷ୍ଟେଲରେ ମଧ୍ୟ ବ୍ୟବସ୍ଥା ଅଛି। 22 ଜଣ ପିଲା ଏଠି ହଷ୍ଟେଲରେ ବି ରହୁଛନ୍ତି। ହଷ୍ଟେଲକୁ ମଧ୍ୟ କରାହେଇଛି। 145 ଜଣ ପିଲା ଏଠି ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେଥିରେ 65 ଜଣ ଝିଅ ମଧ୍ୟ ଅଛନ୍ତି। ଏଠି କୋ ଏଜୁକେସନଟା ଯେହେତୁ ଅଛି, ଆଉ ତେଣୁ ଏ ସମସ୍ତ କଥାକୁ ଆନୁଷଙ୍ଗିକ ଭାବରେ ଯାହା ଯାହା ବ୍ୟବସ୍ଥା କରିବା କଥା, ରାଜ୍ୟ ସରକାରଙ୍କର ଯେଉଁ SOP ଅଛି, ସମସ୍ତ SOPକି ପାଳନ କରିଛନ୍ତି। ସେଠି ସ୍ୱତନ୍ତ୍ର ଭାବେ ସାନିଟାଇଜର ମଧ୍ୟ ଘଟଣା ବ୍ୟବସ୍ଥା କରାହେଇଛି। ପ୍ରତି ଟେବୁଲରେ ଗୋଟେ ଗୋଟିଏ ପିଲା ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେଥିରେ ପିଲାମାନଙ୍କର ନାଁ, ରୋଲ୍ ନମ୍ବର ମଧ୍ୟ ମାର୍କିଂ କରାହେଇଛି। ଯାହା ଯାହା ଗାଇଡ଼ଲାଇନ୍ ରହିଛି, ଯାହା ଯାହା SOP ଅଛି, ସମସ୍ତ SOPକି ସ୍କୁଲ ମାନେ ଫଲୋ କରୁଛନ୍ତି।
ଯେଉଁଠି ଦେଖୁଛନ୍ତି ଖିଲାପ ହେଇଛି, କିଛି କାର୍ଯ୍ୟାନୁଷ୍ଠାନ ନେଲେ?
ନିଶ୍ଚିତ ଭାବରେ 9 ନମ୍ବରରେ ଯେଉଁ କଥାଟି ହେଲା, ମାନେ ଯଦିଓ ଘଟଣା ଆନୁଷଙ୍ଗିକ ଭାବରେ ପ୍ରସ୍ତୁତ ହେଇଛନ୍ତି, କିନ୍ତୁ ଯେହେତୁ ଆସନ୍ତାକାଲି ସ୍କୁଲ ଖୋଲା ହେବ, ସାମଗ୍ରିକ ଭାବେ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ପାଇଁ ଘଟଣା ଯେ ଯେଉଁଟା ଥିଲା ତାଙ୍କ ସେଥିପାଇଁ ତାଙ୍କ ଯାହା ପରାମର୍ଶ ରହିବା କଥା ମୁଁ ତାଙ୍କୁ ଦେଖିକିରି ଘଟଣା ଦେଇକିରି ଆସିଛି। ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ଯିଏ ପ୍ରସ୍ତୁତ ନ ହେବ, ସେଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କ ଯାହା ଦଣ୍ଡବିଧାନ ରହିଛି ରହିବ।
ପିଲାଙ୍କ ସ୍ୱାସ୍ଥ୍ୟ ନେଇ କୌଣସି
କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି କରୋନା ଲଢ଼େଇରେ ଆମେ ଯେଉଁ ବାଟରେ ଅଛୁ, ଆଜି ଆପଣମାନେ ଜାଣିଛନ୍ତି, ଜିରୋରେ ଆସିକରି ପହଞ୍ଚିଛି ବର୍ତ୍ତମାନ ଆମର ନମୁନା। ଯେଉଁ ଘଟଣା ହେଉଛି, ଗତକାଲିର ଯାହା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ଼ର ରିଭ୍ୟୁ ସମ୍ପର୍କରେ ଦେଇଥିଲେ, ଆଜି ବର୍ତ୍ତମାନ ଜିରୋ ହେଇସାରିଛି। ସେହିପରି ଭାବରେ ଯେଉଁମାନେ କାଜୁଆଲିଟି ତ ଆମର ଘଟଣା ହେଉଛି ବହୁତ କମ୍ ଅଛି। ସାମଗ୍ରିକ ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବାଟରେ କମ୍ପ୍ରମାଇଜ୍ କରିବାକୁ ଦିଆଯିବ ନାହିଁ।
ନିହାତି ଭାବରେ ଆମେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସ୍କୁଲ ମଧ୍ୟ ପରିଦର୍ଶନ କରୁଛନ୍ତି। ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳର ସ୍କୁଲ ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବେ ଯେଉଁଠି ଖିଲାପ ରହିଛି ସେଠାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଗିଦ ମଧ୍ୟ କରାଯାଉଛି ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ, ପ୍ରଧାନ ଶିକ୍ଷକମାନଙ୍କୁ। ଏବଂ ଯେଭଳି ଭାବେ ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ, ସେଭଳି ଭାବେ କଡ଼ାକଡ଼ି ତାଗିଦ ମଧ୍ୟ କରାଯାଉଛି ଏବଂ ତା ସହିତ ବୈଠକ ମଧ୍ୟ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲି ଯେହେତୁ ସ୍କୁଲ ଖୋଲୁଛି, ସେଥିପାଇଁ ସବୁ ପ୍ରକାର ପ୍ରବେଶ ପଥଠୁ ଆରମ୍ଭ କରି ରିସେସ୍ କିଭଳି କରାଯିବ, ତା ସହିତ ପ୍ରେୟାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ପାନୀୟ ଜଳ ଏବଂ ଶୌଚାଳୟ ୟାକୁ ବିଶେଷ ଭାବରେ ବିଶୋଧନ କରାଯାଉଛି ଏବଂ ପ୍ରତି କ୍ଲାସରୁମ୍ରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତି ପିଲା 100 ଦିନ ପର୍ଯ୍ୟନ୍ତ ସେଇ ଗୋଟିଏ ସିଟ୍ରେ ବସିବେ ଏବଂ ସେମାନେ ନିଜ ଭିତରେ କୌଣସି ଖାଦ୍ୟ ଦିଆନିଆ କରିବେ ନାହିଁ। ନିଜର ପେନସିଲ୍, ରବରଠୁ ଆରମ୍ଭ କରି କୌଣସି ବ୍ୟବହୃତ ଜିନିଷ ସେମାନେ ମଧ୍ୟ ଏକ୍ସଚେଞ୍ଜ କରିବେ ନାହିଁ ମଧ୍ୟ ଗାଇଡ଼ଲାଇନରେ ଜାରି କରାଯାଇଛି। ଏବଂ ଏ ନେଇ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତାଗିଦ କରିଛନ୍ତି ପ୍ରତ୍ୟେକ ସ୍କୁଲ ଗୁଡ଼ିକୁ ଏବଂ ସ୍କୁଲ ଗୁଡ଼ିକରେ ଯେଉଁଠି ଖିଲାପ କରାଯାଉଛି ସେଠାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।